ଠିକ, ସମସ୍ତଙ୍କର ଠିକ, ତାହେଲେ ସମସ୍ତେ ସମାନ।
ନାଇଁ। ଶୁଣୁନ, ମୋ କଥା ଶୁଣ। 30 ଟଙ୍କା।
ପୁଅ ପିଲା ଆସେ, ତାକୁ 50 ଗେଞ୍ଜି ଦବ।
ମୁଁ ନାଇଁ, ପୁଅ ପିଲା।
ଝିଅ ପିଲା ନାଇଁ, ନାଇଁ,
କେମିତି ହବ?
ଏଠି ଚାଲିଛି ମୂଲ ଚାଲ। ଉଦୁଉଦିଆ ଖରାବେଳେ ଏଠି ପୋଲିସ ଓ ଅଟୋ ଚାଳକଙ୍କ ମଧ୍ୟରେ ଚାଲିଛି ମୂଲଚାଲ।
ସମସ୍ତେ ପଚାରୁନ, ଫୋନ କରିକି ପଚାର।
ଫୋନ କରି ପଚାରିଛି। ସମସ୍ତେ କହିବେ ଆମେ ନା କଲେ ତମେ କାଢିଦେ, 50 ଟଙ୍କା ଦଉଛ।
ପଚାର କାହାକୁ।
ପଚାରିଛି, ସମସ୍ତଙ୍କୁ ଦେଉଛ।
ଖାଲି ଖାଇବ ବୋଲି ଅସମ୍ଭବ।
କିନ୍ତୁ କ'ଣ କରିବେ ଏ ଖାକି ବର୍ଦ୍ଦି ପିନ୍ଧା ମହିଳା ଜଣକ? ସେ କ'ଣ ଆଉ ଜାଣିଛନ୍ତି ଯେ ତାଙ୍କର କଥା ସବୁ କ୍ୟାମେରାରେ କଏଦ ହେଉଛି ବୋଲି? କହୁ କହୁ କିଛି ଏମିତି କଥା କହିଦେଇଛନ୍ତି, ଯେଉଁଥିପାଇଁ ଏହି ମହିଳା ହୋମଗାର୍ଡ ହୋଇଯାଇଛନ୍ତି ବର୍ତ୍ତମାନ ନିଲମ୍ବିତ। ହଁ ଆଜ୍ଞା, ମହିଳା ହୋମଗାର୍ଡ ନିଲମ୍ବିତ ହୋଇଛନ୍ତି। ନିଲମ୍ବିତ ମହିଳା ହୋମଗାର୍ଡ ହେଉଛନ୍ତି ଗୀତାଞ୍ଜଳି ବେହେରା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର, ଲବଣୀଖିଆ ଛକ ଓ ଶ୍ରୀକୃଷ୍ଣ ସିନେମା ହଲ୍ ଗଳିରେ ଅଟୋ ଚାଳକଙ୍କଠାରୁ ଅର୍ଥ ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଆଉ ଏ କଥା ବହୁତ ଥର ଚର୍ଚ୍ଚାକୁ ଆସୁଥିଲା। କିନ୍ତୁ ଏବେ ସୋସିଆଲ ମିଡିଆରେ ମହିଳା ହୋମଗାର୍ଡଙ୍କ ଏହି ଭିଡିଓ ଏବେ ଭାଇରାଲ ହୋଇଯାଇଛି, ଯାହା ଚାରିଆଡ଼େ ଘୁରି ବୁଲୁଛି। ଆଉ ଭିଡିଓକୁ ଯିଏ ଦେଖୁଛି, ସେ ପ୍ରତିକ୍ରିୟା ନ ଦେଇ ରହିପାରୁନାହାନ୍ତି। ଲୋକଙ୍କ ମଧ୍ୟରେ କେବଳ ଏଇ ଚର୍ଚ୍ଚା ରହିଲାନି, ପରେ ଏସ୍ପି ପିନାକ ମିଶ୍ରଙ୍କ ପାଖକୁ ବି ପହଞ୍ଚିଗଲା ଏଇ ଭିଡିଓ, ଯାହାକୁ ଦେଖିବା ପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି ପିନାକ ମିଶ୍ର। ତେବେ ଆଉ ଥରେ ବି ଦେଖିଦିଅନ୍ତୁ ଆପଣ ଏଇ ଭିଡିଓ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।